ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଦେ ଉତ୍କଳ ଜନନୀର ଗାନ ତଳେ ଯେତେବେଳେ ଲୋକମାନେ ସାବଧାନ ହେଇ ଛିଡ଼ା ହୋଇଛନ୍ତି, ଜାତି ପ୍ରାଣରେ ଉଦ୍ବେଳିତ ହେଉଛନ୍ତି, ବନ୍ଦେ ଉତ୍କଳ ଜନନୀ ଗାଉଛନ୍ତି, ସେତେବେଳେ କଇଁଚି ଲଗେଇ ଲୋକଙ୍କ ପକେଟକୁ କିଭଳି କଟାଯାଉଛି, ଇଏ ହେଉଛି ତାର ସବୁଠାରୁ ବଡ଼ ନମୁନା। ସେତିକି ବେଳେ ସ୍ୱତଃ ପ୍ରଶ୍ନ ଉଠେ, ଓଡ଼ିଶା ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାର ଘୋଷଣା କରିଥିଲେ, ତାର ସ୍ଥିତି କେଉଁଠି, କେବେ ପୂର୍ଣ୍ଣାଙ୍ଗ ହେବ? ଓଡ଼ିଶା ସରକାର ସ୍ପେଶାଲ କ୍ୟାବିନେଟ୍ କରିଥିଲେ ପୁରୀରେ ଏବଂ 20 ଦଫା କାର୍ଯ୍ୟସୂଚୀ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ଧନ୍ୟବାଦ ଦେବାକୁ ପଡ଼ିବ ମଦ ଦୋକାନୀକୁ। କେବଳ ମଦ ଦୋକାନୀମାନେ ହିଁ, ମୁଖ୍ୟତଃ ମଦ ଦୋକାନୀମାନେ ଓଡ଼ିଶାରେ ବିଦେଶୀ ମଦ ଦୋକାନ ବୋଲି ନୋଟିସ୍ ବୋର୍ଡ଼ ମାରିଛନ୍ତି। ଆଉ ପ୍ରାୟତଃ କୌଣସି ଜାଗାରେ ମାନେ ଓଡ଼ିଆ ନୋଟିସ୍ ବୋର୍ଡ଼ ଦେଖିବାକୁ ମିଳୁନି। ରାଜ୍ୟ ସରକାର ଏଥକୁ କରୁଛନ୍ତି କ'ଣ? ଦ୍ୱିତୀୟ କଥା, ଶାସ୍ତ୍ରୀୟ ଭାଷାର ମାନ୍ୟତା ଆମେ ପାଇସାରିଛୁ। 100 କୋଟି ଟଙ୍କା ଯେଉଁ ଅନ୍ୟମାନେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛନ୍ତି, ସେମାନେ 100 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ଆମ ସରକାର ଭାଷାର ଗବେଷଣା, ଭାଷାର ବିକାଶ, ଭାଷାର ଉନ୍ନତି ପାଇଁ ତାର କିୟଦଂଶ ଅର୍ଥ ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ଇଏ ହେଉଛି ବନ୍ଦେ ଉତ୍କଳ ଜନନୀ ପ୍ରେମ ତଳେ ଥିବା ଗହନ କଥା, ଯେଉଁ କଥା ପ୍ରତ୍ୟେକ ଉତ୍କଳୀୟଙ୍କୁ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଛି, ଜବାବ ଦେବ କିଏ, କାହିଁକି ଜବାବ ନ ଦେବେ ସରକାର? ଏହା ହେଉଛି ଆଜିର ମୌଳିକ ପ୍ରଶ୍ନ। ଉତ୍ତର ଦେବେ ଆପଣମାନେ। ଚିନ୍ତା କରନ୍ତୁ, ଉତ୍ତର ଦେବାର ଦାୟିତ୍ୱ ଆପଣଙ୍କର ଅଛି ନା ନାହିଁ? ବର୍ତ୍ତମାନ ସମୟରେ ଯେତେବେଳେ ବନ୍ଦେ ଉତ୍କଳ ଜନନୀକୁ ନେଇ ଏକ ଆବେଗ ଓଡ଼ିଶାରେ ତିଆରି ହେଇଛି ବା ଗଣମାଧ୍ୟମକୁ ଆୟୁଧ କରି ବନ୍ଦେ ଉତ୍କଳ ଜନନୀ ଉପରେ ଯେତିକି ଚର୍ଚ୍ଚା ଚାଲିଛି, ଗୋଟେ ପଟେ ବନ୍ଦେ ଉତ୍କଳ ଜନନୀ, ଅପର ପଟେ 600 କୋଟି ଟଙ୍କାର ବ୍ୟାପକ ଦୁର୍ନୀତି, ମାନେ କରୋନା ସହାୟତା, କରୋନା ପ୍ୟାଣ୍ଡେମିକ୍ ସମୟରେ ଯେଉଁ 600 କୋଟି ଟଙ୍କା ସାଧାରଣ ଜନତାର ପଇସା, ଆମେ ଡିଆସିଲି କିଣିଲେ ଟିକସ ଦେବୁ, ଆମେ ପେଟ୍ରୋଲ କିଣିଲେ ଟିକସ ଦେବୁ, ଆମେ ଗୁଣ୍ଡି ଟିକେ ଖାଇଲେ ଟିକସ ଦେବୁ, ସେଇ ଯେଉଁ ଅର୍ଥରୁ, ସେ ଟ୍ୟାକ୍ସ ପଇସାରୁ 600 କୋଟି ଟଙ୍କା ବାଟବାରଣା, ଅପରପକ୍ଷେ ବନ୍ଦେ ଉତ୍କଳ ଜନନୀର ଉଦ୍ବେଳନ, ଦୁଇଟି ଭିତରେ ଦୁଇଟି ପରସ୍ପର ଏଭଳି ଏକ ସମାନ୍ତରାଳ ରାସ୍ତାରେ ଗତି କରୁଛନ୍ତି। ବେଳେବେଳେ ଅନୁଭୂତ ହେଉଛି ଉତ୍କଳ ଜନନୀର ଜୟଗାନ ତଳେ, ଉତ୍କଳ ଜନନୀର ସ୍ଲୋଗାନ ତଳେ ବାସ୍ତବ ଉତ୍କଳର, ଉତ୍କଳ ବା ଓଡ଼ିଶାର ସାଧାରଣ ଜନତା କିଭଳି ଭାବରେ ପେଶି ହୋଇଯାଉଛନ୍ତି ବା ଜନତାଙ୍କର ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ଜନତାଙ୍କ ଉପରେ ଚାଲିଥିବା ଲୁଟ୍ କିଭଳି ଭାବରେ ଅନ୍ୟ ଦିଗକୁ ସିଫ୍ଟ କରାଯିବ, ଡାଇଭର୍ଟ କରାଯିବ, ସେ ଯୋଜନାରେ ସରକାର ଏକ ଷ୍ଟ୍ରକ୍ଚର ତିଆରି କରିଛନ୍ତି, ଗୋଟେ ଫ୍ରେମ୍ ତିଆରି କରିଛନ୍ତି। ସେ ଫ୍ରେମ୍ ଭିତରେ ଯେଉଁ ଓଡ଼ିଶା ଲୋକଙ୍କର, ଯେଉଁ ଓଡ଼ିଶାର ଚାଷୀ, ଓଡ଼ିଶାର ଶ୍ରମିକ, ଓଡ଼ିଶାର ଛାତ୍ର, ଓଡ଼ିଶାର ଯୁବକ, ବିଶେଷ କରି ଓଡ଼ିଶାର ନଦୀ ନାଳ ଜଙ୍ଗଲ ପାଣି, ଆଙ୍କ ଉପରେ ଯେଉଁ ଅତ୍ୟାଚାର ଆରମ୍ଭ ହୋଇଛି, ସମାନ ସମୟରେ ବନ୍ଦେ ଉତ୍କଳ ଜନନୀ ଯେଉଁ ସମୟରେ ଉଦ୍ବେଳନ ତିଆରି କରୁଛି, ସମାନ ସମୟରେ ଅପରପକ୍ଷରେ ଓଡ଼ିଶାର ଲୁଟତରାଜ ବା ଉତ୍କଳ ଜନନୀର ସନ୍ତାନମାନଙ୍କର କାନ୍ଦ, ଉତ୍କଳ ଜନନୀ ସନ୍ତାନମାନଙ୍କ ଉପରେ ଆକ୍ରମଣ ମଧ୍ୟ ବଢ଼ି ଚାଲିଛି। ଆମେ ପ୍ରଥମେ ଆସିବା ଉତ୍କଳ ଜନନୀ ଅଧ୍ୟାୟକୁ। ଉତ୍କଳ ଜନନୀ 108 ବର୍ଷ ତଳର ଏକ ଗାନ। ନିଶ୍ଚିତ ଭାବରେ ଉତ୍କଳ ଜନନୀକୁ ସରକାର ମାନ୍ୟତା ଦେବେ ନ ଦେବେ ତାହା ବଡ଼ କଥା ନୁହଁ। ସମସ୍ତ ଉତ୍କଳୀୟଙ୍କ ପାଖରେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଏକ ଗ୍ରହଣୀୟତା ପାଇସାରିଥିଲା ଏବଂ ଜାତୀୟ ସଙ୍ଗୀତ ପରି ରାଷ୍ଟ୍ର ବା ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ଆମମାନଙ୍କ ପାଖରେ ପାଇସାରିଥିଲା। ଏବଂ ଉତ୍କଳ ଜନନୀର ଉଚ୍ଚାରଣର ସ୍ପନ୍ଦନ, ତାର ଶବ୍ଦର ମୋହ, ଉତ୍କଳ ଜନନୀରେ ଉଚ୍ଚାରଣର ଯେଉଁ ସ୍ପନ୍ଦନ ଏବଂ ଉତ୍କଳ ଜନନୀ ଭିତରେ ଯେଉଁ ଆବେଗ, ସେ ଆବେଗ ଓଡ଼ିଶାବାସୀଙ୍କୁ 1936 ମସିହା ପୂର୍ବରୁ ଏଯାବତ୍ ବାନ୍ଧି ରଖିଛି, ଏଥିରେ କୌଣସି ସନ୍ଦେହ ନାହିଁ। ହଁ, ବନ୍ଦେ ଉତ୍କଳ ଜନନୀର କିଛି ଶବ୍ଦ, କିଛି ଲେଖାକୁ ନେଇ ସାରା ଓଡ଼ିଶାରେ ଏକ ଭିନ୍ନ ମତ, ଭିନ୍ନ ବିଚାର ରହିଆସିଛି, ବିତର୍କ ମଧ୍ୟ ଚାଲିଛି। କାରଣ ଯେଉଁ ସମୟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଉଛନ୍ତି, ସମାନ ସମୟରେ ସରକାରଙ୍କର ଜଣେ ମନ୍ତ୍ରୀ ମଧ୍ୟ ଏହା ବିରୁଦ୍ଧରେ ମତ ପ୍ରକାଶ କରୁଛନ୍ତି। ତେବେ ଏ ବିତର୍କ ଆଉ ଗ୍ରହଣୀୟ ହେବା ଆବଶ୍ୟକତା ନାହିଁ। ଏବଂ ଗଣମାଧ୍ୟମରେ ଯେଉଁ ବିରାଟ ଚର୍ଚ୍ଚା ଚାଲିଛି, ବିଶାଳ ଚର୍ଚ୍ଚା ଚାଲିଛି ଯେ ବନ୍ଦେ ଉତ୍କଳ ଜନନୀ ଗାନ କରେଇକି ନବୀନ ବାବୁ ମନ୍ତ୍ରମୁଗ୍ଧ କରେଇଲେ ଓଡ଼ିଶାବାସୀଙ୍କୁ, ୟାଠୁ ବଳି ଚାପୁଲୁସି କାର୍ଯ୍ୟ ଆଉ କିଛି ନାହିଁ ବୋଲି ଆମେ ମନେ କରୁ। ତେବେ କିଛି କିଛି ବଛା ମୁଖ୍ୟଧାରାର ଗଣମାଧ୍ୟମ ସେ ତ ଠିକା ନେଇଛନ୍ତି, ସରକାରୀ ପ୍ରଚାରକ ହେବେ, ସରକାରୀ ସ୍ତାବକ ହେବେ, ସରକାରଙ୍କର କଥା କହିବେ, ଯେଉଁଠି ଲୋକଙ୍କର କଥା ରହିବନି, ଲୋକଙ୍କର ସ୍ୱପ୍ନ ରହିବନି, ଲୋକଙ୍କର ଜୀବନ ରହିବନି। ସମାନ ସମୟରେ ଆସିବା ଏବେ ଓଡ଼ିଶାର 600 କୋଟି ଟଙ୍କା ଯେତେବେଳେ ବିପର୍ଯ୍ୟୟ ପଡ଼ିଛି, ଯେତେବେଳେ ମହାମାରୀ ନୁହଁ ପ୍ୟାଣ୍ଡେମିକ୍ କୁହାଯାଉଛି, ମହାମାରୀଠୁ ସାରା ବିଶ୍ୱରେ ମହାମାରୀ ପଡ଼ିଛି, ସେ ସମୟରେ କିଭଳି ଭାବରେ ମିଳିମିଶିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଯେଉଁ କୁହାଯାଉଛି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ, ଆମ ପାଖରେ ଯାହା ଖବର ଅଛି, 13 ମାର୍ଚ୍ଚ 2020ରେ କେନ୍ଦ୍ର ସରକାରଙ୍କର ଖାଉଟି ବିଭାଗ ଗୋଟେ ନିଷ୍ପତ୍ତି କରୁଛି, prices of surgical mask, Consumer Affairs Ministry ଗୋଟେ ନୋଟିଫିକେସନ୍ କରୁଛି, 2 ପ୍ଲାଏ ସର୍ଜିକାଲ ମାସ୍କ 8 ଟଙ୍କା, ଯାହାକୁ ଏସେନ୍ସିଆଲ ପ୍ରଡକ୍ଟ ବା ଅତି ଗୁରୁତ୍ୱପୂର୍ଣ୍ଣ ଉତ୍ପାଦ ଭାବରେ ସରକାର ଗ୍ରହଣ କରୁଛନ୍ତି। ଯେଉଁ ସରକାର ଆଳୁ ପିଆଜ ଏସେନ୍ସିଆଲ ପ୍ରଡକ୍ଟ ନୁହେଁ ବୋଲି କହୁଛନ୍ତି, ସେଇ ସରକାର ଅଚାନକ ଆସିକି ଏସେନ୍ସିଆଲ ପ୍ରଡକ୍ଟ ବୋଲି ଘୋଷଣା କରୁଛନ୍ତି। ତେବେ ଏ ସମୟରେ ମାସ୍କକୁ ଏସେନ୍ସିଆଲ ପ୍ରଡକ୍ଟ ଘୋଷଣା କରିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଘୋଷଣା କରୁଛନ୍ତି 2 ପ୍ଲାଏ ସର୍ଜିକାଲ ମାସ୍କର ଦାମ ହେଉଛି 8 ଟଙ୍କା, 3 ପ୍ଲାଏ ସର୍ଜିକାଲ ମାସ୍କର ଦାମ ହେଉଛି 10 ଟଙ୍କା। 13 ମାର୍ଚ୍ଚ 2020ରେ ୟାକୁ ବିଜ୍ଞପ୍ତି କରୁଛନ୍ତି କଞ୍ଜୁମର ଆଫେୟାର୍ସ ବିଭାଗ କେନ୍ଦ୍ର ସରକାରଙ୍କର। ତେବେ କଞ୍ଜୁମର ଆଫେୟାର୍ସ ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରୁଛି, ସେତେବେଳେ ଏମ୍ଏସ୍ଏମ୍ଇ କମ୍ପାନୀ ଅଛି ଏବଂ ଏ ଯେଉଁ 2 ପ୍ଲାଏ 3 ପ୍ଲାଏ ମାସ୍କ ଭାରତବର୍ଷରେ ଅନ୍ୟ ଉଦ୍ଦେଶ୍ୟରେ ଅନ୍ୟ କାରଣରୁ ମଧ୍ୟ ବ୍ୟବହାର ହେଉଛି, ଯାହାର ଦାମ 2 ଟଙ୍କା, ଯାହାର ଦାମ ଯେଉଁ 2 ପ୍ଲାଏ ସର୍ଜିକାଲ ମାସ୍କର ସର୍ବୋଚ୍ଚ ଦାମ, ମାନେ ମୁଁ କହୁଛି ପ୍ରଡକ୍ସନ୍ କ୍ଷେତ୍ରରେ ଯେଉଁଠି ଲଟ୍ ପ୍ରଡକ୍ସନ୍ ହେଉଛି 2 ଟଙ୍କା, ଏପଟେ 3 ପ୍ଲାଏ ସର୍ଜିକାଲ ମାସ୍କ ମାନେ ଅଧିକରୁ ଅଧିକ 3 ଟଙ୍କା। କେଉଁ ଲଜିକ୍ରେ, କେଉଁ ଭିତ୍ତିଭୂମିରେ କେନ୍ଦ୍ର ସରକାର ତାର ବିକ୍ରି ଦର 8ରୁ 10 ଟଙ୍କା ସ୍ଥିର କଲେ, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ଏବଂ କେନ୍ଦ୍ର ସରକାର କହିଛନ୍ତି ଖାଉଟି ପାଖରେ ପହଞ୍ଚିଲା ବେଳକୁ ବା ଶେଷ ଗ୍ରାହକ ଆକୁ 8 ବା 10 ଟଙ୍କାରେ ଖରିଦି କରିବ। ତେବେ ଶେଷ ଗ୍ରାହକ କିଏ, ତାକୁ ନେଇ କ'ଣ ସଂଶୟ ଉପୁଜିନି? ଆଜି ଓଡ଼ିଶା ସରକାର ଯେଉଁ ବାଟରେ ଖସିଯିବାକୁ ବସିଛନ୍ତି, ଏଠି ଦେଖିବାକୁ ମିଳିବ। ଚିନ୍ତା କରନ୍ତୁ, ଶେଷ ଗ୍ରାହକ କିଏ? ଶେଷ ଗ୍ରାହକ ହେଉଛନ୍ତି ଓଡ଼ିଶା ସରକାର। କାରଣ ଓଡ଼ିଶା ସରକାର ଆକୁ ନେଇକି ତ ବିକ୍ରୟ କରିବାର ନାହିଁ। ତେବେ 8 ବା 10 ଟଙ୍କାରେ ଖରିଦି କରିବାର ସୁଯୋଗଟିଏ ଓଡ଼ିଶା ସରକାର ପାଇଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗ ଆସୁଛି, ଯେଉଁ ଆଲୋଚନା ଆସୁଛି, ପୁଣି 16 ଟଙ୍କାରେ, 10 ଟଙ୍କାର ମାସ୍କକୁ 16 ଟଙ୍କାରେ ଓଡ଼ିଶା ସରକାର କିଭଳି ଭାବରେ କିଣିଲେ, ଏଇଠି ରହିଛି ଅସଲ କେ। କାରଣ ଯେଉଁ ସରକାର, ଯେଉଁ ଭାରତ ସରକାର ଏସେନ୍ସିଆଲ ପ୍ରଡକ୍ଟ ବା ଜରୁରୀ ଉତ୍ପାଦ ଘୋଷଣା କରି 13 ମାର୍ଚ୍ଚ 2020ରେ 3 ପ୍ଲାଏ ମାସ୍କକୁ 10 ଟଙ୍କା ରେଟ୍ ଦେଉଛନ୍ତି ଏବଂ କେବଳ ତା ସହିତ ମଧ୍ୟ ହ୍ୟାଣ୍ଡ ସାନିଟାଇଜର 200 ମିଲିଲିଟର ବୋତଲକୁ 100 ଟଙ୍କା ଦର ଦେଉଛନ୍ତି, ସେଇ ସରକାର ପୁଣି ମାର୍ଚ୍ଚ 21 ତାରିଖରେ 3 ପ୍ଲାଏ ସର୍ଜିକାଲ ମାସ୍କ ଯାହାକୁ 10 ଟଙ୍କା ବୋଲି ଘୋଷଣା କରିଥିଲେ, ସମାନ ଜିନିଷକୁ 3 ply face mask, 3 ply face mask made of melt blown non woven fabric, ଗୋଟେ ଶବ୍ଦ ଦେଇକି ଗୋଟେ ଶବ୍ଦର ଖେଳରେ ସମାନ ଜିନିଷକୁ 16 ଟଙ୍କା ବୋଲି ପ୍ରେସ୍ ରିଲିଜରେ ପ୍ରକାଶ କରୁଛନ୍ତି। ପ୍ରଥମ ଦରଟି ଗେଜେଟରେ ପ୍ରକାଶ ହେଇଛି, ଦ୍ୱିତୀୟ ଦରଟି ପ୍ରେସ୍ ରିଲିଜରେ ପ୍ରକାଶ ହେଇଛି। ଇଏ ହେଉଛି ଆମେ ଏଇଠି ଦେଖିବାକୁ ପଡ଼ିବ କିଭଳି ଭାବରେ ମିଲି ଭଗତ ବ୍ୟବସ୍ଥା ସାରା ଭାରତ ବର୍ଷରେ ତିଆରି ହେଇଛି। ଏବଂ ସରକାର ଯେଉଁ ମୂଲ୍ୟ ଦେଇଛନ୍ତି 8 ଟଙ୍କା, 10 ଟଙ୍କା, 16 ଟଙ୍କା, ସମାନ କମ୍ପାନୀ 8 ଟଙ୍କା, 10 ଟଙ୍କା, 16 ଟଙ୍କା ଯେଉଁ ରେଟ୍ ଫିକ୍ସ ହେଇଛି ଏପଟେ ବିକିବା ପ୍ରାଇସ୍, ସମାନ କମ୍ପାନୀ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜାଗାକୁ ଭିନ୍ନ ଭିନ୍ନ ରେଟ୍ରେ, କୋଉଠି 2 ଟଙ୍କା, କୋଉଠି 3 ଟଙ୍କା, କୋଉଠି 4 ଟଙ୍କା, ବିଗ୍ ବଜାରକୁ, ରିଲାଏନ୍ସ ଫ୍ରେଶକୁ ସେଠିକି ମଧ୍ୟ ସପ୍ଲାଇ କରିଛନ୍ତି ଭିନ୍ନ ଭିନ୍ନ ରେଟ୍ରେ। ଏଇଠି ଆରମ୍ଭ ହେଉଛି ପ୍ରକୃତ ଖେଳର ଫ୍ରେମ୍ଟା ତିଆରି କରିଛନ୍ତି କେନ୍ଦ୍ର ସରକାର। କିଭଳି ଭାବରେ ରାଜ୍ୟକୁ କିଭଳି ଭାବରେ ବିଭିନ୍ନ ଖରିଦଦାରୀ ବ୍ୟବସ୍ଥାରେ ଏପଟ ସେପଟ କରାଯାଇପାରିବ, ତାର ମୂଳ ଷ୍ଟ୍ରକ୍ଚରଟା ତିଆରି କରିଛନ୍ତି କେନ୍ଦ୍ର ସରକାର। ଏପଟେ ଓଡ଼ିଶା ସରକାର ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ନାମକ ଓଡ଼ିଶାରେ ଔଷଧ ବା ସର୍ଜିକାଲ ଦ୍ରବ୍ୟ ଖରିଦି କରିବା ପାଇଁ ଏକ ସରକାରୀ ସଂସ୍ଥା ଅଛି। ତା ସତ୍ତ୍ୱେ ଏମିତି ବି ସମାନ ସମୟରେ ଓଡ଼ିଶାରେ ସବୁ କଥା ରାଜ୍ୟ ସରକାର କେବଳ ଆଇଏଏସ୍ ମାନଙ୍କୁ ଦେଇ ଦେଇଛନ୍ତି ଏବଂ ହାତ ଖସାଇ ଦେଇଛନ୍ତି, ସେ କଥା ନୁହେଁ। ଏପଟେ ନିରଞ୍ଜନ ପୂଜାରୀ, ନବ ଦାସ, ଟୁକୁନି ସାହୁ, ପ୍ରତାପ ଜେନା, ସୁଦାମ ମାରାଣ୍ଡିଙ୍କୁ ନେଇ ଗୋଟାଏ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ କରିଛନ୍ତି। ଏବଂ ନବ ଦାସ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଗୋଟେ ରାଜନୈତିକ ଇତିହାସ ମଧ୍ୟ ଅଛି। ସେ ମନ୍ତ୍ରୀ ହେବା ପାଇଁ କଂଗ୍ରେସ ଦଳ ଛାଡ଼ିଛନ୍ତି ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଅର୍ଥାତ୍ ତାଙ୍କୁ ପୁରସ୍କାର ସ୍ୱରୂପ ମିଳିଛି ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ। ତେବେ ଏଠି ଯେଉଁ 600 କୋଟି ଟଙ୍କାର ଘୋଟାଲା ହେଇଛି ବା 600 କୋଟି ଟଙ୍କାର ଏପଟ ସେପଟ ସାଧାରଣ ଜନତାଙ୍କ ପଇସାକୁ ଗୋଟେ ଜରୁରୀକାଳୀନ ସମୟରେ, ଗୋଟେ ଯୁଦ୍ଧକାଳୀନ ସମୟରେ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଶ୍ନାତୀତ ନୁହନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାର ଦାୟିତ୍ୱ ରହିଛି, ଆବଶ୍ୟକତା ରହିଛି ଓଡ଼ିଶା ସରକାରଙ୍କର। କାରଣ ସିଏ ହିଁ ଓଡ଼ିଶାର ଜନସାଧାରଣଙ୍କୁ ଜବାବ ଦେବେ ଏଥିପାଇଁ କିଏ ଦାୟୀ। ଏବଂ ଯେଉଁ 600 କୋଟି ଟଙ୍କା ସେତିକି ବେଳେ ଖର୍ଚ୍ଚ ହେଉଛି ଯେତେବେଳେ ଓଡ଼ିଶା ସରକାର ଲୋକଙ୍କୁ ମାନେ 600 କୋଟି ଟଙ୍କା ଘୋଟାଲା କଥା ଯେତେବେଳେ ଆସୁଛି, ତାକୁ ଲୁଚେଇବା ପାଇଁ ଓଡ଼ିଶା ସରକାର ଲୋକଙ୍କୁ ବନ୍ଦେ ଉତ୍କଳ ଜନନୀ ଜାତୀୟ ଗାନର ମର୍ଯ୍ୟାଦାରେ ସ୍ତମ୍ଭୀଭୂତ କରୁଛନ୍ତି ବା ପ୍ରାୟୋଜିତ ଖବର ଭାବରେ ଗଣମାଧ୍ୟମରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, 108 ବର୍ଷ ତଳର ଗାନ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ଗାନର ସ୍ୱୀକୃତି ଓଡ଼ିଶା ସରକାର ଦେଲେ। ଓଡ଼ିଶାବାସୀ ଓଡ଼ିଶା ସରକାରଙ୍କୁ ପଚାରିବାର ଆବଶ୍ୟକତା ଅଛି, ଏ ବେଳରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥିତି କେଉଁଠି? ଓଡ଼ିଆ ସରକାରୀ ଭାଷାର ସ୍ଥିତି କେଉଁଠି? ଓଡ଼ିଆ ମାଧ୍ୟମ ସ୍କୁଲର ସ୍ଥିତି କେଉଁଠି? ଓଡ଼ିଆ ପିଲାଙ୍କ ପଢ଼ା ତାର ସ୍ଥିତି କେଉଁଠି? ଓଡ଼ିଆ ଲୋକଙ୍କ କର୍ମ ନିଯୁକ୍ତି ବର୍ତ୍ତମାନ ସମୟରେ ତାର ସ୍ଥିତି କେଉଁଠି? ଓଡ଼ିଆଙ୍କ ଚାଷବାସ ତାର ସ୍ଥିତି କେଉଁଠି? ଫେରି ଆସିଥିବା ଯେଉଁ ଓଡ଼ିଆ ଲୋକ, ପାଖାପାଖି 12 ଲକ୍ଷ ଲୋକ, ତାଙ୍କୁ କାମ ଦେବା ପାଇଁ ସରକାରଙ୍କ ପାଖେ ଯୋଜନା କ'ଣ ଅଛି ଏବଂ ସେମାନଙ୍କ ପିଲା କିଭଳି ପାଠ ପଢ଼ିବେ ତା ପାଇଁ କ'ଣ ଯୋଜନା ଅଛି? ବରଂ ଓଡ଼ିଆମାନେ ଯେଉଁ କାମକୁ 8 ଘଣ୍ଟାରେ କରୁଥିଲେ, ରାଜ୍ୟ ସରକାର ନିୟମ କରୁଛନ୍ତି ସେ କାମକୁ ଅବିକା 12 ଘଣ୍ଟାରେ କରିବେ। ଇଏ ହେଉଛି ବନ୍ଦେ ଉତ୍କଳ ଜନନୀ ତଳର, ବନ୍ଦେ ଉତ୍କଳ ଜନନୀ ଗାନ ତଳର ଅକୁହା କଥା। ଏପଟେ ଚିନ୍ତା କରିବାକୁ ପଡ଼ିବ, 600 କୋଟିରୁ ଯଦି 150 କୋଟି ଟଙ୍କା, ଯଦି 150 କୋଟି ଟଙ୍କା ସେଇ ଶ୍ରମିକମାନଙ୍କ କାର୍ଯ୍ୟରେ ଲଗାଯାଇଥାନ୍ତା, ଅର୍ଥାତ୍ କେନ୍ଦ୍ର ସରକାର କହିଲେ ଗୋଟେ ରେଳଗାଡ଼ି ଚଲାଇବା ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତେବେ 8 କୋଟି ଟଙ୍କା ଖର୍ଚ୍ଚ କରିଥିଲେ 100 ଜଣ ପ୍ରବାସ, 100ଟି ଟ୍ରେନରେ ପ୍ରବାସୀ ଶ୍ରମିକମାନେ ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱିଧାରେ ସହଜରେ ଘରେ ପହଞ୍ଚି ପାରିଥାନ୍ତେ ଏବଂ ଆଉ କିଛି ପଇସା ଖର୍ଚ୍ଚ କରିଥିଲେ ସେମାନଙ୍କ ପିଲାଙ୍କୁ କର୍ମନିଯୁକ୍ତି ମିଳିପାରିଥାନ୍ତା। ବନ୍ଦେ ଉତ୍କଳ ଜନନୀର ଗାନ ତଳେ ଯେତେବେଳେ ଲୋକମାନେ ସାବଧାନ ହେଇ ଛିଡ଼ା ହୋଇଛନ୍ତି, ଜାତି ପ୍ରାଣରେ ଉଦ୍ବେଳିତ ହେଉଛନ୍ତି, ବନ୍ଦେ ଉତ୍କଳ ଜନନୀ ଗାଉଛନ୍ତି, ସେତେବେଳେ କଇଁଚି ଲଗେଇ ଲୋକଙ୍କ ପକେଟକୁ କିଭଳି କଟାଯାଉଛି, ଇଏ ହେଉଛି ତାର ସବୁଠାରୁ ବଡ଼ ନମୁନା। ସେତିକି ବେଳେ ସ୍ୱତଃ ପ୍ରଶ୍ନ ଉଠେ, ଓଡ଼ିଶା ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାର ଘୋଷଣା କରିଥିଲେ, ତାର ସ୍ଥିତି କେଉଁଠି? କେବେ ପୂର୍ଣ୍ଣାଙ୍ଗ ହେବ? ଓଡ଼ିଶା ସରକାର ସ୍ପେଶାଲ କ୍ୟାବିନେଟ୍ କରିଥିଲେ ପୁରୀରେ ଏବଂ 20 ଦଫା କାର୍ଯ୍ୟସୂଚୀ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ଧନ୍ୟବାଦ ଦେବାକୁ ପଡ଼ିବ ମଦ ଦୋକାନୀକୁ। କେବଳ ମଦ ଦୋକାନୀମାନେ ହିଁ, ମୁଖ୍ୟତଃ ମଦ ଦୋକାନୀମାନେ ଓଡ଼ିଶାରେ ବିଦେଶୀ ମଦ ଦୋକାନ ବୋଲି ନୋଟିସ୍ ବୋର୍ଡ଼ ମାରିଛନ୍ତି। ଆଉ ପ୍ରାୟତଃ କୌଣସି ଜାଗାରେ ମାନେ ଓଡ଼ିଆ ନୋଟିସ୍ ବୋର୍ଡ଼ ଦେଖିବାକୁ ମିଳୁନି। ରାଜ୍ୟ ସରକାର ଏଥକୁ କରୁଛନ୍ତି କ'ଣ? ଦ୍ୱିତୀୟ କଥା, ଶାସ୍ତ୍ରୀୟ ଭାଷାର ମାନ୍ୟତା ଆମେ ପାଇସାରିଛୁ। 100 କୋଟି ଟଙ୍କା ଯେଉଁ ଅନ୍ୟମାନେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛନ୍ତି, ସେମାନେ 100 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ଆମ ସରକାର ଭାଷାର ଗବେଷଣା, ଭାଷାର ବିକାଶ, ଭାଷାର ଉନ୍ନତି ପାଇଁ ତାର କିୟଦଂଶ ଅର୍ଥ ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ଇଏ ହେଉଛି ବନ୍ଦେ ଉତ୍କଳ ଜନନୀ ପ୍ରେମ ତଳେ ଥିବା ଗହନ କଥା, ଯେଉଁ କଥା ପ୍ରତ୍ୟେକ ଉତ୍କଳୀୟଙ୍କୁ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଛି, ଜବାବ ଦେବ କିଏ? କାହିଁକି ଜବାବ ନ ଦେବେ ସରକାର? ଏହା ହେଉଛି ଆଜିର ମୌଳିକ ପ୍ରଶ୍ନ। ଉତ୍ତର ଦେବେ ଆପଣମାନେ। ଚିନ୍ତା କରନ୍ତୁ, ଉତ୍ତର ଦେବାର ଦାୟିତ୍ୱ ଆପଣଙ୍କର ଅଛି ନା ନାହିଁ?